ବହୁତ ଖୁସି ମୁଁ ଆଜ୍ଞା, ମୋ ବୋହୂକୁ ପାଇକି ମୁଁ ବହୁତ ଖୁସି ଆଜ୍ଞା। ସେଇଟା ତ ସେଇ ଯେଉଁ ଶୁଦ୍ଧିକ୍ରିୟା କରିଛନ୍ତି, ସେଇଟା ତ ସମାଜ ସେଇଟା ବିଚାର କରିବ, ଜନସାଧାରଣ ବିଚାର କରିବେ, କିନ୍ତୁ ଓଡ଼ିଶାବାସୀ ବି ବିଚାର କରିବେ ଠିକ୍ କେଉଁଟା ଭୁଲ କେଉଁଟା। ସେଇଟା ମୁଁ ବିଚାର କଲେ ଏକୁଟିଆ ହେଇପାରିବ ନା।
ଆପଣଙ୍କ ପୁଅ ପ୍ରେମ ବିବାହ କରିଛନ୍ତି, ଆପଣ ସମର୍ଥନ
ଆଜ୍ଞା, ସେଇଟା ଯେହେତୁ ମୋ ପୁଅ ଗୋଟେ ବର୍ଷ ହେଇଗଲାଣି ଭଲ ପାଉଥିଲା, ଆଉ ଯେହେତୁ ଆଜ୍ଞା ମୁଁ ଜାଣିଥିଲି। ତାପରେ 2 ମାସ ପୂର୍ବେ ସେମାନେ ଫେରାର ଥିଲେ। ଫେରାର ବେଳେ ତାଙ୍କ ହାତରେ ଧରା ପଡ଼ିଲା ମୋ ପୁଅ ଝିଅ, ପୁଅ ବୋହୂ 2 ଜଣ। ସେ ତାଙ୍କ ଝିଅକୁ ନେଇଗଲେ, ମୁଁ ମୋ ପୁଅକୁ ନେଇ ଆସିଲି। ତାପରେ ତାଙ୍କ ଝିଅକୁ ନେଇକି ତାଙ୍କର ଅଲଗା ଜାଗାରେ ବିବାହ ପାଇଁ ଠିକ୍ଠାକ୍ କଲେ। ଯେହେତୁ ସେ ଝିଅ ଏଠି ରାଜି ଥିଲା ପୁଅ ପାଇଁ, ସେ ଝିଅ କୌଣସି ରାଜି ହେଲାନି। ତାଙ୍କ ଘରେ ଥରେ ବି ଫିନାଇଲ୍ ପିଇ ଦେଇଥିଲା। ଫିନାଇଲ୍ ପିଇଦେଲା ପରେ ମେଡ଼ିକାଲ ବି ତାଙ୍କୁ ସାଲାଇନ୍ ଲାଗିଥିଲା। ଯେହେତୁ ଆମେ ବି ଶୁଣିକି ବି ମୁଁ ଦୁଃଖିତ ହେଲି, ମୋ ପୁଅକୁ ମୁଁ ବୁଝେଇଲି। ବୁଝେଇଲା ପରେ ସେଠୁ ସେମାନେ ତାଙ୍କ ଝିଅକୁ ରଖିଲେ। ରଖିଲା ପରେ ଅଚାନକ 15 ଦିନ 20 ଦିନ ପାଖାପାଖି ହେଇଗଲାଣି, ଝିଅ ମୋ ଘରକୁ ପ୍ରାୟ ରାତି 1:20ରେ ମୋ ଘରକୁ ପଳେଇ ଆସିଲା। ଆସିଲା ପରେ ମୁଁ ସେଠୁ କ'ଣ କଲି, ରାତିରେ ଥାନାକୁ ନେଇ ପଳେଇଲି। ମୁଁ ଆଇନକି ଗଲି। ମୁଁ କହିଲି ନାଇଁ, ଯେହେତୁ ଝାମେଲା ହେବ, ରାତି 1ଟାରେ ଆସି ସେମାନେ କହିବେ ମୋ ଝିଅକୁ ଉଠେଇ ନେଇଗଲେ।
ପ୍ରେମ ବିବାହକୁ ସ୍ୱୀକୃତ କରୁଛନ୍ତି?
ସେଇଟା ମୁଁ ଆଜ୍ଞା କହିପାରିବି, ସେଇଟା ଜନସାଧାରଣ କହିବେ, ଏ ସମାଜ କହିବ, ଓଡ଼ିଶାବାସୀ କହିବେ। ସେଇଟା କ'ଣ ଭଲ ପାଇବା ନାହିଁ? ଝିଅ ଭଲ ପାଇକି ବାହା ହେଉନାହାନ୍ତି, ଏଇଟା କ'ଣ ନୂଆ କଥା କି ଆଜ୍ଞା?
ଆପଣଙ୍କ ଘରେ ପୁଅ ବୋହୂ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ମୁଁ ଆଜ୍ଞା, ମୋ ବୋହୂକୁ ପାଇକି ମୁଁ ବହୁତ ଖୁସି।